ସଜେଇ ହେଲାଣି ଭାଇଚାରାର ସହର। ଆରମ୍ଭ ହେବ ରମଜାନ ମାସ। ମାସ ତମାମ ଉପବାସ ରଖି ନମାଜ ପଢ଼ିବେ ମୁସଲମାନ ଭାଇ। ଏଥିପାଇଁ ସଜେଇ ହୋଇଛି କଟକର ସବୁ ମସଜିଦ। ବିଶେଷ କରି ସହରର କଦମୀ ରସୁଲ, ଦରଘା ବଜାର, ଓଡ଼ିଆ ବଜାର, ସୂତାହାଟ, କେଶରପୁର ଆଦି ମସଜିଦରେ ସଫାସୁତୁରା କାମ ଶେଷ ହୋଇଛି। ଚାନ୍ଦ ଦର୍ଶନ କମିଟିର ଘୋଷଣା ପରେ ଗୁରୁବାରଠାରୁ ଘରେ ଘରେ ମୁସଲମାନ ଭାଇ ଭଉଣୀମାନେ ଉପବାସ ରଖିବେ। ଏହା ସହିତ ପ୍ରତିଦିନ ମୁସଲମାନ ଭାଇମାନେ ମସଜିଦକୁ ଆସି ସମୂହ ନମାଜ ପାଠ କରିବେ। ବିଶ୍ୱାସ ରହିଛି, ଏହି ମାସରେ ନିଷ୍ଠାର ସହ ଉପବାସ କରି ଦାନ ଧର୍ମ ଓ ସତ୍କର୍ମ କଲେ 70ରୁ 700 ଗୁଣା ପୁଣ୍ୟ ମିଳେ। ପାପ କଲେ ପାପର ଦଣ୍ଡ ଭୋଗିବାକୁ ପଡ଼େ।
हम रमज़ान का महीना आ रहा है, अल्लाह ताला का ये महीना जो है मगफ़िरत, रहमत, बरकत का महीना है, इसमें निजात का महीना है और इसमें हम सबको चाहिए ज़्यादा से ज़्यादा नेकी का काम करें, गरीबों के लिए इमदाद करें, मिस्कीनों की इमदाद करें और रोज़ा नमाज की पाबंदी करें और अफ्तारी के वक्त गरीब मिस्कीन को भी जो कमज़ोर हैं, जो लाचार हैं, जो रोज़ा रखते हैं लेकिन रोज़ा अफ्तार करने की ताकत, उनको भी मदद करें और अफ्तार का इंतज़ाम करें।
ରମଜାନ ମାସ ପାଇଁ ପ୍ରତିଟି ମସଜିଦରେ ନମାଜ ହଲ୍କୁ ସୁନ୍ଦର ଭାବରେ ପରିଷ୍କାର କରାଯାଇଛି। ସମୂହ ନମାଜ ପୂର୍ବରୁ ଶ୍ରଦ୍ଧାଳୁମାନେ ଯେପରି ଭଲରେ ଧୁଆଧୁଇ ହେବେ, ସେଥିପାଇଁ ପର୍ଯ୍ୟାପ୍ତ ପାଣିର ବ୍ୟବସ୍ଥା କରାଯାଇଛି। ମାସ ସାରା ଶିଶୁ, ଗର୍ଭବତୀ ମହିଳା, ରୋଗୀ ଓ ବୟସ୍କ ଲୋକଙ୍କୁ ଛାଡ଼ି ଅନ୍ୟ ସମସ୍ତେ ଉପବାସ କରିବେ। ଏହା ସହିତ ଗରିବ, ଅସହାୟ, ଅଭାବୀ ଲୋକଙ୍କୁ ଦାନ ଧର୍ମ କରିବେ।
ଦିନ ସାରା ଉପାସ ରଖୁ ଆଉ ରାତିରେ ଆମର ତାରାବି ହୁଏ। ସମସ୍ତେ ଲେଡ଼ିଜ୍, ଜେଣ୍ଟସ୍ ସମସ୍ତେ ଉପାସ ରଖୁଛନ୍ତି, ସମସ୍ତେ ରୋଜା ରଖୁଛନ୍ତି। ପୁଣି ସନ୍ଧ୍ୟାବେଳେ ଆମର ଆଜାନ ହେବା ପରେ ଆମେ ଉପାସ ଫିଟାଉ। ଆଉ ରମଜାନ ମାସ ବହୁତ ଭଲ ମାସଟା ଆମ ପାଇଁ।
ରମଜାନ ମାସକୁ ନଜରରେ ରଖି ସହରର ମସଜିଦ ଓ ରାସ୍ତାଘାଟ ସଫା, ଜଳ ଯୋଗାଣ ଓ ଆଲୋକ ଯୋଗାଣ ଉପରେ ସିଏମ୍ସି ଅଧିକ ଧ୍ୟାନ ଦେଉଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।